ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ହସଖେଳ। ପିଲାମାନେ, ତୁମକୁ ଦିଆଯାଇଥିବା ହସଖେଳ ପ୍ରଥମ ଭାଗ ବହିଟି ଖୋଲ। 63 ପୃଷ୍ଠାକୁ ଦେଖ। ଉଇ, ଆମେ ଏଇ ଗୀତଟି ମନେ ରଖିଲେ। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଛବି ଦେଖି ପଢ଼ିବା। ଇଟା, ଉଇ, କାଉ, ଲାଉ, ଘର, ଖଟ, ଆଖି, ଘଣ୍ଟି। 2 ନମ୍ବର, ଇକୁ ଇ ଯୋଡ଼ିବା। ଯେଉଁଠି ହର୍ଷେଇ ଅଛି ସେଇଠି ଯୋଡ଼ି ଯୋଡ଼ି ଯାଅ। ମଇ, ଖଇ, ଭାଇ, ଛାଇ, ଲାଇ, ଏମିତି ଯୋଡ଼ି ଯୋଡ଼ି ଚାଲ ପେନସିଲରେ। 3 ନମ୍ବର ଚିତ୍ରଟି ଦେଖ, ଛତା ଅଛି। ଛତାର ଉପରେ ଉ ଲେଖା ହୋଇଛି। ସେଇ ହର୍ଷଉକୁ ଲଗେଇ ଆମେ ପଢ଼ିବା। ଏଇ ବିନ୍ଦୁ ଅଛି, ବିନ୍ଦୁ ଯୋଡ଼ି ହର୍ଷଉ ଲେଖିବା। ଏଥର ଅକ୍ଷରକୁ ଲଗେଇ ପଢ଼ିବା। କଉ, କାଉ, ଖାଉ, ଆଉ, ଲାଉ, ଦାଉ। 3 ନମ୍ବର ଖ ଦେଖ। ଖ ଅକ୍ଷରରେ ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼ାଇବା। ଖଟ, ଖଇ, ଖଳା, ଖତ, ଖଟା। ବିନ୍ଦୁ ଯୋଡ଼ିବା। ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଘ, ବିନ୍ଦୁ ଯୋଡ଼ିଲେ ଘ ହେଉଛି। ଘଟ, ଘନ, ଘାଇ, ଘର। 5 ନମ୍ବର ଦେଖ, ତଳେ ଥିବା ଛବି ଗୁଡ଼ିକର ନାମ କ'ଣ କହିବା। ଘର, ଘଣ୍ଟି, ଘଣ୍ଟା। 6 ନମ୍ବର, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢ଼ିବା। ଖଟା, ବାଟ, ବାଘ, ଆଖୁ, ଇଟା, ପଇତା। 7 ନମ୍ବର, ଏ ଗୀତଟି ପଢ଼ିବା। କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳପାତି ଆ ଆ। 8 ନମ୍ବର, ଆସ ଅକ୍ଷର ଲଗାଇ ପଢ଼ିବା। ଲ ଅଛି, ଚିତ୍ର ଅଛି ଜାଲ, ଜାଲ। ର ଅଛି, ଚିତ୍ର ଅଛି ଘର, ଘ, ଘର, ଜାଲ। ପିଲାମାନେ, ପେନସିଲରେ ତୁମେ ଏ ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଲେଖିବ। ତାପରେ ତୁମର ଶ୍ରେଣୀ କାମ ଖାତାରେ ଲେଖିବ। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କର ହସଖେଳ ଖାତାରେ ଏବଂ ବହିରେ ଏହି ଅଭ୍ୟାସ କାର୍ଯ୍ୟ କରାଇଦେବେ। ନମସ୍କାର।